ଦେଖନ୍ତୁ, ଆଜି ଏ ପବିତ୍ର ଅବସରରେ, ପବିତ୍ର ଇଦ୍ ଅବସରରେ ସାରା କେନ୍ଦ୍ରାପଡ଼ାର ସମସ୍ତ ମୋହମଡ଼ିଆନ ଭାଇ ଭଉଣୀମାନଙ୍କୁ ମୁଁ ଆର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଲ୍ଲାତାଲାଙ୍କ ପାଖରେ ଦୁଆ କରୁଛି ଯେ ସମସ୍ତଙ୍କର କେନ୍ଦ୍ରାପଡ଼ାବାସୀ, ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କ ପରିବାର ବାସୀ ସମସ୍ତଙ୍କର ଜୀବନ କୁଶଳମୟ ମଙ୍ଗଳମୟ ହେଉ ଏବଂ ମୋତେ ଆଲ୍ଲାତାଲା ସେତିକି ଶକ୍ତି ଦିଅନ୍ତୁ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଦାୟିତ୍ୱ ମୋ ଉପରେ ହସ୍ତାନ୍ତର କରିଛନ୍ତି ଏବଂ ଏଠି କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ସୁଯୋଗ ମୋତେ ଦେଇଛନ୍ତି, ତାହା କେମିତି ଆଲ୍ଲାତାଲାଙ୍କ ଦ୍ୱାରେ ମୁଁ ସୁଚାରୁ ରୂପେ କରିପାରିବି, କେନ୍ଦ୍ରାପଡ଼ାବାସୀଙ୍କ ଠିକ୍ସେ ନିଷ୍ଠାର ସହିତ ସେବା କରିପାରିବି ଏବଂ ତାଙ୍କର ଯେଉଁ ପ୍ରଗତିର ମିଶନ ରହିଛି, ଯେଉଁ ନୂତନ କେନ୍ଦ୍ରାପଡ଼ା ନିର୍ମାଣର ଚିନ୍ତାଧାରା ରହିଛି, ତାକୁ କେମିତି ଶୀର୍ଷରେ ପହଞ୍ଚାଇ ପାରିବି।
ଦେଖ, ଇସଲାମ ଧର୍ମର ଆଜି ସବୁଠୁ ବଡ଼ ବଡ଼ ଦିନ ପବିତ୍ର ଇଦୁଲ ଫିତର ଉପଲକ୍ଷେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଜିକା ଦିନରେ ଅଭିନନ୍ଦନ ଜଣାଇବି, ମୁବାରକବାଦ ଜଣାଇବି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଇସଲାମ ଧର୍ମର ପର୍ବ, ଯେଉଁ ଆମର ଗୋଟେ ମାସ ରମଜାନ, ପବିତ୍ର ରମଜାନ ମାସ ହୁଏ, ତା ଦେହରେ ପାଖାପାଖି 30 ଦିନ ଲୋକମାନେ ସବୁ ଉପାସ ରହିକି ଓଷା କରନ୍ତି ଏବଂ 30 ଦିନ ପରେ ଚାନ୍ଦ ଦେଖିକି ଆଜି ଏକ ଦିନ ସ୍ପେଶାଲ ଦିନରେ ଗୋଟେ ସମୂହ ନମାଜ ହୁଏ। ଏ ନମାଜରେ ସମସ୍ତ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରନ୍ତି। ଆଜି କେନ୍ଦ୍ରାପଡ଼ାରେ ଆପଣ ଦେଖିଥିବେ, ବିଭିନ୍ନ ଇଦଗାହ ଏବଂ ମସଜିଦରେ ସମୂହ ନମାଜ ପାଠ କରିବାର ବ୍ୟବସ୍ଥା କରାଯାଇଛି। ଆଜି ଗୋଟେ ଖୁସିର କଥା, କେନ୍ଦ୍ରାପଡ଼ା ହେଉଛି ଏକ ଭାଇଚାରାର ସହର। ଏଠି କେନ୍ଦ୍ରାପଡ଼ାରେ ଆପଣ ଦେଖିବେ, ଯେକୌଣସି ପର୍ବ ହେଉ, ଯେଉଁ ଧର୍ମର ପର୍ବ ହେଉ, ସମସ୍ତେ ମିଳିମିଶିକି ପାଳନ କରନ୍ତି। ଏଇଟା ହେଉଛି ଆମ ବିଶେଷତ୍ୱ କେନ୍ଦ୍ରାପଡ଼ାର। ଏ ହେଉଛି ଗୋଟେ ନିଆରା ପରମ୍ପରା କେନ୍ଦ୍ରାପଡ଼ାର। ଯେକୌଣସି ଧର୍ମର ପର୍ବ ହେଲେ ସମସ୍ତ ସମ୍ପ୍ରଦାୟର ଲୋକମାନେ ଏକାଠି ହେଇକି ପର୍ବକୁ ଭାଇ ମାନେ ଭାଇଚାରା ସହିତ ପାଳନ କରୁଛନ୍ତି। ଆଉ ଆଜିକା ଦିନରେ ମୁଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିବି ଯେ କେନ୍ଦ୍ରାପଡ଼ାରେ ସବୁବେଳେ ପାଇଁ ଏମିତି ଭାଇଚାରା କାୟମ ରହୁ, ସବୁବେଳେ ଶାନ୍ତି ବଜାୟ ରହୁ, ଆଉ ଏତିକି ଆଶା କରିବି। ଆଉ ଗୋଟେ କଥା କହିବି ଯେ ଆପଣମାନେ ଜାଣିଛନ୍ତି, ମୁସଲିମ ଧର୍ମର ନୀତି ଅନୁସାରେ ଯେଉଁ ପାଖାପାଖି ମୁସଲିମ ବ୍ୟକ୍ତିଙ୍କର ଯେଉଁ ଆୟ ରହେ, ତା'ର 2.5% ଯେଉଁଟା ହୁଏ, ଯେଉଁଟା ଜକାତ କୁହାଯାଏ, ସେଇଟା ଆମେ ଗରିବ ଲୋକଙ୍କୁ ଦାନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ସମୂହ ଲୋକ, ଅଧିକାଂଶ ଲୋକ ଯେଉଁମାନଙ୍କର ଅଛି ସମ୍ବଳ, ସେମାନେ ଏ ଦାନ ବ୍ୟବସ୍ଥା କରୁଛନ୍ତି ଏବଂ ଗରିବ ଲୋକମାନଙ୍କୁ ଆଜିକା ଦିନରେ ମଧ୍ୟ ଦାନ କରାଯାଏ। ଏବଂ ବିଭିନ୍ନ ଘରେ ଆପଣ ଦେଖିବେ, ସ୍ୱାଦିଷ୍ଟ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ବହୁତ ଲୋକ ମାନେ ବନ୍ଧୁବାନ୍ଧବଠୁ ଆରମ୍ଭ କରି ଏବଂ ବିଭିନ୍ନ ବର୍ଗର ଲୋକମାନେ ଘରକୁ ଯାଇ ମଧ୍ୟ ମୁବାରକବାଦ ଜଣାଉଛନ୍ତି। ମୁଁ ଲାଷ୍ଟ ଏତିକି କଥା କହିବି ଯେ କେନ୍ଦ୍ରାପଡ଼ାର ଯେଉଁ ଭାଇଚାରାଟା ହେଇଛି, ସେଇଟା କାୟମ ରହୁ ଆଉ ଦୀର୍ଘ ଦିନ ପାଇଁ ଏମିତି ଆମର ଭାଇଚାରା ବଜାୟ ରହୁ।
ପବିତ୍ର ଇଦ୍ ପର୍ବ ଉପଲକ୍ଷେ ମୁଁ ସମସ୍ତ ମୁସଲମାନ ଭାଇମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି। କେନ୍ଦ୍ରାପଡ଼ାବାସୀଙ୍କୁ ସ୍ୱତନ୍ତ୍ର ଭାବରେ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ପର୍ବ ହେଉଛି ମହାମିଳନର ପର୍ବ ଏବଂ ହୃଦୟର ମିଳନର ଆମେ ଦେଖୁଛୁ, ଅନୁଭବ କରୁଛୁ। ସମସ୍ତେ ଏକାକାର ହେଇଯାଇଛନ୍ତି। ହିନ୍ଦୁ ଭାଇମାନେ ବଡ଼ ଉତ୍ସାହରେ ଆସି ଅଭିନନ୍ଦନ ଜଣାଉଛନ୍ତି ଏବଂ ଇଏ ଗୋଟେ ଭାଇଚାରାର ବାର୍ତ୍ତା ଦେଉଛି। ପରସ୍ପର ପରସ୍ପର ସହିତ ମିଶିବା, ପରସ୍ପରକୁ ବୁଝିବା, ପରସ୍ପରକୁ ସହଯୋଗ କରିବା ଏବଂ ପରସ୍ପରର ସୁଖ ସମୃଦ୍ଧି କାମନା କରିବାରେ ସମସ୍ତେ ଆଜି ସାମିଲ ହେଇଛନ୍ତି।